ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 30 ଡିସେମ୍ବର ଦିନେ ଓଡ଼ିଶା ମୋ ପରିବାର ଅନୁକୂଲ୍ୟରେ ମା ସମଲେଶ୍ୱରୀ ପୂଜା କମିଟି ଅର୍ଜୁଣ୍ଡା ତରଫନୁ ଅର୍ଜୁଣ୍ଡାରେ ଗୋଟେ ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିଲା। ସେହି ଅବସରରେ ଉପସ୍ଥିତ ଥିଲେ ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ, ଗୌରହରି ମିଶ୍ର, ଅକ୍ଷୟ ଗଡ଼ତିଆ, ହରିଶଙ୍କର ବେହେରା, ସୁଶାନ୍ତ, ସୁଭାଷ, ପଞ୍ଚାନନ ବିଶି, ବିଜୁ ଛାତ୍ର ଯୁବ ଜନତା ଦଳ, ଯୁବ ମହିଳା ଆଦି। ସେହି ଅବସରରେ 59 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦେଖୁନ୍ ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର।
ବିଜୁ କୃଷକ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଗୌରହରି ମିଶ୍ର ମହୋଦୟ ଆମର ଗଣରେ ଉପସ୍ଥିତ ହେଇଛନ୍। ତାଙ୍କୁ ପୂଜା କମିଟି ତରଫରୁ ଏବଂ ଭାଡ଼େନ ବ୍ଲକ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛୁ। ନିଶ୍ଚିତ ଭାବରେ ଆଜି ରକ୍ତଦାନ ଶିବିରରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ରହିଛି ଏବଂ ଆମ ଘରରେ ଉପସ୍ଥିତ ମାନ୍ୟବର ଶ୍ରୀଯୁକ୍ତ ଗୌରହରି ମିଶ୍ର ମହୋଦୟ ନିଶ୍ଚିତ ଭାବରେ ଆମକୁ ତାଙ୍କର ଶୁଭବାର୍ତ୍ତା ପ୍ରଦାନ କରିବେ ଏବଂ ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତାଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଶ୍ରଦ୍ଧା, ରୁଚି ଏବଂ ସେବା ମନୋଭାବରେ ସମସ୍ତ କର୍ମୀମାନଙ୍କୁ ଯେନ୍ ଏଥିରେ ଉତ୍ସାହର ସହିତ ଲଗେଇଛନ୍, ଏଇଟା ଗୋଟେ ଅବିସ୍ମରଣୀୟ କଥା ଏବଂ ପାଞ୍ଚ ନିର୍ବାଚନ ମଣ୍ଡଳୀରୁ ସବୁଠୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଅତାବିରା କନଷ୍ଟିଚୁଏନ୍ସିରେ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଜରିଆରେ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ଯେନ୍ ଅତି ଉତ୍ସାହଜନକ ଭାବେ ଚାଲିଛି, ଆଗାମୀ ଦିନରେ ବି ଏଇଟା ଚାଲୁ ରହିବା ଏ ଆଶା ବିଶ୍ୱାସ ନେଇକରି ପୁଣି ଜାନୁଆରୀ ମାସରେ ରେକର୍ଡ ସଂଖ୍ୟକ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କର୍ମା। ଆଉ ମୁଇଁ ଅନୁରୋଧ କରୁଛେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେନ୍ମାନେ ଏଇଟା କରୁଛନ୍, ଯେ ବହୁତ ବଡ଼ ମେଗା ବ୍ଲଡ କ୍ୟାମ୍ପ ନାଇଁ କରିକିରି ଯେତେ ଛୋଟ କରିବେ, 30 ୟୁନିଟ୍ ହଉ, 20 ୟୁନିଟ୍ ହଉ, 25 ୟୁନିଟ୍ ହଉ, 50 ୟୁନିଟ୍ ଭିତରେ ବି ହଉ, ସେଟାକେ ଯେତେ ସର୍ଟକଟ୍ରେ କରିବେ, କୋଭିଡ ଗାଇଡଲାଇନ୍ ଟିକେ ମାନିକରି, ସେଥିରେ ଆମର ଯୋଡ଼େ ଫାଇଦା ହଉଛି। ବ୍ଲଡ ଶୃଙ୍ଖଳିତ ହେଇକରି ଯାଉଛେ, ଫ୍ରେଶ ବ୍ଲଡ ଯାଉଛେ, ସେନୁ ନଷ୍ଟ ବି ନାଇଁ ହେବାର। ଦୁଇ ନମ୍ବର କଥା ହେଲା, ଆମେ ପଞ୍ଚାୟତ ଲେଭେଲ ତ ଆମେ ଯାଇକରି ଅପରେସନରେ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନରେ ହେଇପାରୁଛୁ। ତ ଏଇଟାକେ ରାଜନୈତିକ ଉଦ୍ଦେଶ୍ୟ ବି ଯଦି ଆମେ କର୍ମା, ଲକ୍ଷ୍ୟ ବି ରଖମା ବଏଲେ ବି କିଛି ମନ୍ଦ ନୁହେଁ, ସେ ଆବଶ୍ୟକ ବି ହେ। ଏବଂ ଆମର ଆଖି ଆଗେ ପଞ୍ଚାୟତ ନିର୍ବାଚନ ପଲେଇ ହଉଛେ, ମ୍ୟୁନିସିପାଲିଟି ପଲେଇ ହଉଛେ, କାଣା କର୍ମା ଲୋକଙ୍କୁ ଏଇ ମାଧ୍ୟମରେ ଯୋଡ଼ିକରି ଆମେ ଦଳକେ ବି ସମୃଦ୍ଧ କରୁ, ନବୀନ ପଟ୍ଟନାୟକଙ୍କ ଆଶାକେ ବି ସାକାର କରୁ ଏବଂ ମାନ୍ୟବର ବିଧାୟିକା ଭୁବନେଶ୍ୱରରେ ରାଜଧାନୀରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହଉନ୍ ଏବଂ ଆମର ବରଗଡ଼ ଜିଲ୍ଲାର ସୁନାମ ଅର୍ଜନ କରୁ, ଏଇ କାମନା କରିକିରି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁଚିନ୍ତିତ ମତାମତ ଦେଲେ ଏବଂ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବର୍ତ୍ତମାନ ଅନୁରୋଧ କରିବି ଆମେ ସମସ୍ତେ ଶିବିର।